ମଙ୍ଗଳବାର ସ୍ଥାନୀୟ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟକୁ ମାତ୍ ଦେଇ ପ୍ରଥମ ଫାଇନାଲିଷ୍ଟ ବନିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କିଛି କଥା କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଘୃଣା କରିବାକୁ ହେଲେ ଜଣଙ୍କୁ ପ୍ରକୃତ ସୈତାନ ହେବାକୁ ପଡ଼ିବ ବୋଲି ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ଏକ ସାକ୍ଷାତକାରରେ ହାର୍ଦ୍ଦିକ କହିଛନ୍ତି ଯେ ସେ ସବୁବେଳେ ଧୋନିଙ୍କର ବଡ଼ ପ୍ରଶଂସକ ରହିବେ। ତାଙ୍କର ଯେଉଁଭଳି ଫ୍ୟାନ୍ସ ବେସ୍ ରହିଛି ଏବଂ ତାଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟାକୁ ଦେଖିଲେ ଜଣେ ପ୍ରକୃତ ସୈତାନ ହିଁ ତାଙ୍କୁ ଘୃଣା କରିପାରିବ ବୋଲି ସେ କହିଛନ୍ତି। ଗୁଜରାଟ ଟାଇଟନ୍ସ ନିଜ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡିଓକୁ ପୋଷ୍ଟ କରିଛି। ହାର୍ଦ୍ଦିକ ଆହୁରି କହିଛନ୍ତି ଯେ ସମସ୍ତେ ଭାବନ୍ତି ଧୋନି ବହୁତ ଗଭୀର ଚିନ୍ତାରେ ଥାଆନ୍ତି, କିନ୍ତୁ ମୋ ପାଇଁ ସେ ଭଲ ମଜା କରିପାରନ୍ତି। ତାଙ୍କୁ ମହେନ୍ଦ୍ର ସିଂ ଧୋନି ଅପେକ୍ଷା ଜଣେ ବଡ଼ ଭାଇ ଭାବେ। ତାଙ୍କଠୁ ସବୁବେଳେ ଶିଖି ଆସିଛି। ଗୁଜରାଟ ଟାଇଟନ୍ସ ମଧ୍ୟ ତାହାର ଟ୍ୱିଟର ପେଜରେ ଧୋନିଙ୍କୁ ମହାନ ଅଧିନାୟକ ଭାବେ ଦର୍ଶାଇଛି। Bureau report, MTC news.